ଅବ୍ୟବସ୍ଥା ଘେରରେ ରହିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ହିଆଲ ଗ୍ରାମ ପଞ୍ଚାୟତର 300 ଶଯ୍ୟା ବିଶିଷ୍ଟ ଅନ୍ୱେଷା ଛାତ୍ରାବାସ। ଅନ୍ୱେଷା ଛାତ୍ରାବାସରେ ଅନୁସୂଚିତ ଓ ଜନଜାତିର ଛାତ୍ରଛାତ୍ରୀ ରହି କଣ୍ଟାବାଞ୍ଜି ସହରର ବିଭିନ୍ନ ବିଦ୍ୟାଳୟକୁ ଦୈନିକ ପାଠ ପଢ଼ିବା ପାଇଁ ଯାଇଥାନ୍ତି। ଉକ୍ତ ଅନ୍ୱେଷା ଛାତ୍ରାବାସ ଅଧାପନ୍ତରିଆ ଭାବେ ପଡ଼ି ରହିଛି। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ସୁଦ୍ଧା ନିମ୍ନମାନର ଏବଂ ଅଧାପନ୍ତରିଆ କାର୍ଯ୍ୟ ହୋଇଛି। ଛାତ୍ରାବାସର ପଡ଼ିଆ ଗାଢୁଆ ହୋଇଥିବା ହେତୁ ମୁରୁମ ମାଟି ପକାଇ ସମତଳ କରାଗଲେ ଛାତ୍ରଛାତ୍ରୀ ଖେଳକୁଦ କରିବା ପାଇଁ ସୁବିଧାଜନକ ହୋଇପାରନ୍ତା ବୋଲି ମତପ୍ରକାଶ ପାଇଛି। ଛାତ୍ରାବାସରେ ଦୁଇଟି ସିକ୍ୟୁରିଟି ଗାର୍ଡର ସୁବିଧା ଦିଆଗଲେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ହୋଇପାରନ୍ତା ବୋଲି ମତପ୍ରକାଶ ପାଇଛି। ଏଠାରେ ଅନାବନା ଛୋଟ ଛୋଟ ବୃକ୍ଷଲତା ସବୁ ଭରି ରହିଛି, ତାହା ସବୁ ସଫା କରାଯାଉ ବୋଲି ଦାବି ହୋଇଛି। ଉକ୍ତ ଅନ୍ୱେଷା ଛାତ୍ରାବାସରେ ବାଳକମାନେ 300 ଜଣ ଓ ବାଳିକାମାନେ 98 ଜଣ ରହିଥିବା ବେଳେ 398 ଛାତ୍ରଛାତ୍ରୀମାନଙ୍କୁ 8 ଜଣ କର୍ମଚାରୀ ବୃନ୍ଦ ରହିଛନ୍ତି। ତେଣୁକରି ପିଲାମାନଙ୍କୁ ସମ୍ଭାଳିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 3 ଜଣ ଟ୍ୟୁସନ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ତୁରନ୍ତ 3ଟି ଟ୍ୟୁସନ ଶିକ୍ଷକ ଯୋଗାଇ ଦିଆଗଲେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ସୁବିଧା ହୋଇପାରନ୍ତା ବୋଲି ମତପ୍ରକାଶ ପାଇଛି। ବେଳେବେଳେ ବିଦ୍ୟୁତ କାଟ ହେତୁ ପାଣିର ସମସ୍ୟା ରହିଥିବାରୁ ଦୁଇଟି ନଳକୂପ ତୁରନ୍ତ ଯୋଗାଇ ଦେବା ପାଇଁ ବିଭିନ୍ନ ଅଞ୍ଚଳରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକଙ୍କ ସମେତ ଜନସାଧାରଣ ଦାବି କରିଛନ୍ତି। ତୁରେକେଲାରୁ କୈଳାସ ସଗରିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।